ସାଥୀ ସେ ଅଧା ରାତିର ସାଥୀ।
ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ଟିକେ ମରିବ।
ଯିବିନି, ଜମା ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଶାନ୍ତି ପାଲଟିଯିବ।
ମୁଁ ଯିବିନି।
ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ ସେଇ ବୃଦ୍ଧାଶ୍ରମରେ। ମୋ ମା ଭଳି ତମେ ବି ଅବୁଝା। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏନି? ଆରେ ମୁଁ ମୋ ମାକୁ ଜୀବନଠୁ ବେଶୀ ଭଲ ପାଏ। ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ନା, ମୁଁ ଅନେକ ଚିନ୍ତା କଲା ପରେ ବି ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ସେଇଠି ତୁ ଭଲରେ ରହିବୁ। ଦେଖିବୁ, ଆଜି ପରଠୁ ତୋର କିଛି ବି ଅସୁବିଧା ହବନି। ତୋର କଣ ମୋ କଥାରେ ଭରସା ନାହିଁ? ଚାଲ ଚାଲ, ଆମ ସାଙ୍ଗରେ ବୃଦ୍ଧାଶ୍ରମ। ଆରେ ଚାଲେ।
ଯିବିନି। ତୁ କାଇଁ ମତେ ବାଧ୍ୟ କରୁଛୁ? ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ଆଉ ମୋର କଣ ଦରକାର? ମୁଁ କଣ ଖାଇ ଯାଉଛି ତୋର?
ମରିବୁ, ମରିବୁ ତୁ। ତୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରିପାରିବୁ, ତୋତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ଏ କୃଷ୍ଣ ପରା ତୋ ପାଖରେ ଅଛି। ଚାଲ, ମୁଁ ତୋତେ ନେଇ ଛାଡ଼ିଦେବି, ଚାଲ।